ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦାବିରେ ଆଜି କଂଗ୍ରେସ ଓ ସିପିଏମ୍ ସମେତ 7 ଗୋଟି ବାମପନ୍ଥୀ ଦଳ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। କଂଗ୍ରେସ ଓ ସିପିଏମ୍ ଦଳର କର୍ମୀମାନେ ଜିଲ୍ଲା ସଦର ମହକୁମା ସମେତ ଜିଲ୍ଲାର ସମସ୍ତ ବ୍ଲକ ମୁଖ୍ୟାଳୟର ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। କର୍ମୀମାନେ ପିକେଟିଂ କରି ଦୋକାନ ବଜାର, ଛୋଟ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ କାର୍ଯ୍ୟାଳୟ, ବିଦ୍ୟାଳୟ ଓ ମହାବିଦ୍ୟାଳୟ ବନ୍ଦ କରାଇଥିଲେ। କେବଳ ବାଇକ୍ ଓ ଜରୁରୀକାଳୀନ ସେବା ବ୍ୟତୀତ ବସ୍, ଅଟୋ, ଟ୍ରକ୍ ଓ ଚାରିଚକିଆ ଆଦିକୁ ଅଟକାଇ ରଖିଥିଲେ। ସକାଳ 6 ଘଟିକାରୁ ଅପରାହ୍ନ 6 ଘଟିକା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରଖିବେ ବୋଲି ସୂଚନା ମିଳିଛି। ଆନ୍ଦୋଳନକାରୀମାନେ ମୃତ ଛାତ୍ରୀ ସୌମ୍ୟାଶ୍ରୀଙ୍କ ପରିବାରକୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବା ସହିତ ଜୁଡ଼ିସିଆରୀ ତଦନ୍ତ କରି ଅପରାଧରେ ସମ୍ପୃକ୍ତ ଥିବା ଅପରାଧୀଙ୍କ ବିରୁଦ୍ଧରେ ଦୃଢ଼ ଓ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ମୋହନ ମାଝୀ ସରକାର ଆଇନ ଶୃଙ୍ଖଳା ରକ୍ଷା କରିବାରେ ସମ୍ପୂର୍ଣ୍ଣ ବିଫଳ। ତେଣୁ ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ, ବାଲେଶ୍ୱର ସାଂସଦ, ସଦର ବିଧାୟକ ଓ ନିଜ ପଦରୁ ଇସ୍ତଫା ଦିଅନ୍ତୁ ବୋଲି ସେମାନେ ଦାବି କରିଛନ୍ତି।
ସେବାରେ ଦିଆଯାଏ। ସେବା ଯଦି ଠିକରେ ନ ଦିଆଯିବ, ତାଙ୍କ ନମ୍ବର କମ୍ କରିଦିଆଯିବ, ତାଙ୍କୁ ବ୍ୟାକ୍ କରି ଦିଆଯିବ, ତାଙ୍କର ପ୍ରେଜେନ୍ସକୁ କମ୍ କରିଦିଆଯିବ, ତାଙ୍କର ଉପସ୍ଥିତିକୁ କମ୍ କରିଦିଆଯିବ, ତାଙ୍କୁ ପରୀକ୍ଷା ହଲରୁ ବାହାର କରି ଦିଆଯିବ, ବାହାରେ ଠିଆ ହେବେ ସେମାନେ। ଏଇଭଳିଆ ସାଂସଦ ପାଖରେ ସେ ଯାଇକି କହିଛନ୍ତି।